ପୁଣି ଥରେ ପଡ଼ିଆରେ ଧୂଳି ଚାଟିଛି ପାକିସ୍ତାନ। ଦମଦାର ବିଜୟ ହାସଲ କରିଛି ଭାରତ। ଏସିଆ କପ୍ ସୁପର ଫୋର୍ର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 172 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 18.5 ଓଭରରେ ହାସଲ କରିନେଇଥିଲା। ଭାରତ ତରଫରୁ ଅଭିଷେକ ଶର୍ମା 74 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ 47 ରନ୍ କରିଥିଲେ। ସେଭଳି ତିଲକ ବର୍ମା ଅପରାଜିତ 30 ରନ୍ କରିଥିଲେ ଏବଂ ଭାରତ ବଡ଼ ଆରାମରେ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଭାରତ ଟସ୍ ଜିତି ପ୍ରଥମେ କାଲି ବୋଲିଂ କରିଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ ହିଁ କରିପାରିଥିଲା। ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଆରମ୍ଭରୁ ହିଁ ଧୂଆଁଧାର ବ୍ୟାଟିଂ କରିଥିଲା। ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଖେଳିଥିଲେ ବିସ୍ଫୋରକ ଇନିଂସ। 100 ରନ୍ ପର୍ଯ୍ୟନ୍ତ ପାକିସ୍ତାନ ଗୋଟିଏ ବି ୱିକେଟ୍ ନେଇପାରିନଥିଲା। ଗିଲ୍ ଆଠଟି ଚୌକା ସହିତ 47 ରନ୍ କରି ଆଉଟ୍ ହୋଇଥିବା ବେଳେ ପାଞ୍ଚଟି ଛକା ଏବଂ ଛଅଟି ଚୌକା ମାରି 74 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ଅଭିଷେକ। ପରେ ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ ରହି ଦଳକୁ ବିଜୟ ଦେଇଥିଲେ। ମ୍ୟାଚ୍ ପରେ ଅଭିଷେକ କହିଛନ୍ତି ଯେ ପାକିସ୍ତାନ ଖେଳାଳି ପଡ଼ିଆରେ ସେମାନଙ୍କୁ ବିନା କାରଣରେ ଉସ୍କାଉଥିଲେ, ହେଲେ ଖେଳରେ ଜବାବ ଦେଇ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛି ଟିମ୍ ଇଣ୍ଡିଆ।
स्टार्ट से एंड काफी अच्छी फाइट थी। इतना तो एक्सपेक्टेड ही नहीं था कि इतनी अच्छी फाइट होने वाली है, but at the end of the day 100% हमें कॉन्फिडेंस था इंडिया तो जीतेगी और इंडिया जीत गई। जो लास्ट हो रहा था ना, लास्ट के 10 बॉल्स का था, उस पर ऐसा लगा था जल्दी मैच खत्म हो, वो छक्का मार दो, खत्म हो जाए, खत्म हो जाए। And amazing, what an ending, what an ending! Outstanding performance by all the players, amazing, amazing match.
It's like a victory for me. It's victory for the entire nation. I feel very proud of my nation. And actually, nowadays, when we don't actually fight a war between borders with each other, this is the only way to show how we can succeed with them. And we have really succeeded. So I feel very proud of.
ସେପଟେ ପଡ଼ିଆରେ ପାକିସ୍ତାନ କ୍ରିକେଟରଙ୍କ ଔଦ୍ଧତ୍ୟ ଆଚରଣର ଚିତ୍ର ବି ଗତକାଲି ସାମ୍ନାକୁ ଆସିଛି। ଏ ଚିତ୍ର ଟିକେ ଦେଖନ୍ତୁ। ଅର୍ଦ୍ଧଶତକ ମାରିବା ପରେ ଗନ୍ ସେଲିବ୍ରେସନ କରି ବିବାଦୀୟ ହୋଇଛନ୍ତି ପାକିସ୍ତାନ ଓପନର ସାହିବଜାଦା ଫରହାନ। ବ୍ୟାଟ୍କୁ ବନ୍ଧୁକ ଭଳି ଚଳାଇ ଖୁସି ମନାଇବାକୁ ନେଇ ସମାଲୋଚିତ ହୋଇଛନ୍ତି। ଭାରତର ନୋ ହ୍ୟାଣ୍ଡସେକ୍ ପରେ ରାଗ ତମତମ ପାକିସ୍ତାନ ଖେଳାଳିଙ୍କର ଏଭଳି ବିବାଦୀୟ ଆଚରଣକୁ ସୋସିଆଲ ମିଡିଆ ସମେତ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ଭାରତ ବିପକ୍ଷ ସୁପର ଫୋର୍ରେ ଅକ୍ଷର ପଟେଲଙ୍କର ଗୋଟିଏ ବଲ୍କୁ ଛକା ମାରି ଅର୍ଦ୍ଧଶତକ କରିଥିଲେ ଗତକାଲି ସାହିବଜାଦା ଫରହାନ। କ୍ୟାରିୟରର ପ୍ରଥମ ହାଫ୍ ସେଞ୍ଚୁରୀ ତାଙ୍କର ଏବଂ ପ୍ରଥମ ହାଫ୍ ସେଞ୍ଚୁରୀ ପିଟିବା ପରେ ବ୍ୟାଟ୍କୁ ବନ୍ଧୁକ ଭଳି ଧରିଥିଲେ ଏବଂ ଗୁଳି ଚଳାଇବା ଭଳି ପ୍ରଦର୍ଶିତ କରିଥିଲେ, ସେଲିବ୍ରେଟ୍ କରିଥିଲେ। ସେ ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଫରହାନଙ୍କୁ ସୋସିଆଲ ମିଡିଆରେ କ୍ରିକେଟ ଫ୍ୟାନ୍ସ କଟୁ ସମାଲୋଚନା କରିଛନ୍ତି। 50 ରନ୍ ପରେ ଗନ୍ ସେଲିବ୍ରେସନ କରିଥିଲେ ବି ଆଉ ବେଶୀ ସମୟ କିନ୍ତୁ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଶିବମ ଦୁବେଙ୍କ ବଲ୍ରେ 58 ରନ୍ କରି ଆଉଟ୍ ହୋଇଥିଲେ ଫରହାନ। ଅନ୍ୟପଟେ ଲିଗ୍ର ପ୍ରଥମ ମ୍ୟାଚ୍ ଭଳି ଏଥର ବି ଟସ୍ ପରେ ହ୍ୟାଣ୍ଡସେକ୍କୁ ବୟକଟ୍ କରିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘାଙ୍କ ସହିତ ହ୍ୟାଣ୍ଡସେକ୍ ସେ ସେତେବେଳେ କରିନଥିଲେ। ନା କେବଳ ସେତେବେଳେ, ଭାରତ ମ୍ୟାଚ୍ ଜିତି ସାରିବା ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିନଥିଲେ।